ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ସପ୍ତମ ରାଙ୍କ ରଖିକି ପାସ୍ କରିଛି। ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ମୋ ଅପସନାଲ୍ ଥିଲା ସୋସିଓଲୋଜି। ମୋର ଗ୍ରାଜୁଏସନ୍ ସବଜେକ୍ଟ ମୁଁ ପଲିଟିକାଲ୍ ସାଇନ୍ସ ବିଜେବି କଲେଜରୁ କରିଛି। ତାପରେ ମୁଁ ଦେଢ଼ ବର୍ଷ ବ୍ୟାଙ୍କରେ ଜବ୍ କରିଥିଲି। ତାପରେ ବ୍ୟାଙ୍କରୁ କ୍ୱିଟ୍ କରିକି ବର୍ଷେ ପ୍ରିପେୟାର କରିଛି ଆଉ ଏଥର ମୋର ସେଭେନ୍ଥ ରାଙ୍କରେ କ୍ଲିୟର ହେଇଛି। ଛୁଆବେଳୁ ଟିକେ ଇନକ୍ଲିନେସନ୍ ଥିଲା ସିଭିଲ୍ ସର୍ଭିସେସ୍ ପ୍ରତି। ଆଉ ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା, ସେତେବେଳେ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ because of age eligible ନଥିଲି ଆଉ ବ୍ୟାଙ୍କିଂ ସେକ୍ଟର ପାଇଁ ଏଲିଜିବଲ୍ ଥିଲି। ଆଉ ତ ମୁଁ ସେଇଟା ଦେଇଥିଲି ଆଣ୍ଡ କ୍ଲିୟର ହେଇଯାଇଥିଲା। ବଟ୍ ମୁଁ ଥରେ ବ୍ୟାଙ୍କରେ ଗଲା ପରେ ମୁଁ ପୁଣି ଥରେ ରିଏଲାଇଜ୍ କଲି କି ସିଭିଲ୍ ସର୍ଭିସେସ୍ରେ ବେଟର୍ କଣ୍ଟ୍ରିବ୍ୟୁଟ୍ କରିପାରିବି ଆଣ୍ଡ ଟିକେ ଜବ୍ ଡାଇଭର୍ସିଟି ବି ଅଛି, ତ I like that profession more. ତ ମୁଁ ସେଇଥିପାଇଁ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କଲି। ଆଣ୍ଡ ଷ୍ଟ୍ରାଟେଜି କହିଲେ ତିନିଟା ଷ୍ଟେଜ୍ରେ ହୁଏ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ। ତ ପ୍ରିଲିମ୍ସରେ ମେନଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଫୋକସ୍ କରିକି ଯାହା ଯାହା ପଚାରୁଛନ୍ତି ସେଇ ଆକର୍ଡ଼ିଂଲି ପ୍ରିପେୟାର କରିଥିଲି। ମେନ୍ସରେ ରାଇଟିଂ ପ୍ରାକ୍ଟିସ୍ ବହୁତ ଇମ୍ପର୍ଟାଣ୍ଟ, ତ ମୁଁ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି ଆଉ ନିଜେ ବି ସେଲ୍ଫ ପ୍ରାକ୍ଟିସ୍ରେ ଇଏ କରିଥିଲି। Also previous year toppers copy ଯାହା କିଛି ଆଭେଲେବଲ୍ ଅଛି ଇଣ୍ଟରନେଟ୍ରେ, ମୁଁ ସେଇଟା ଗୁଡ଼ା ରେଫର୍ କରିଥିଲି କି ପ୍ରିଭିୟସ୍ ଇୟର୍ ପିଲା ଯେଉଁମାନେ ପାଇଛନ୍ତି ସେମାନେ କେମିତି ଲେଖୁଛନ୍ତି। ଇଣ୍ଟରଭ୍ୟୁ ଗାଇଡ଼େନ୍ସ ପାଇଁ ମୁଁ ମକ୍ ଇଣ୍ଟରଭ୍ୟୁଜ୍ କିଛିଟା ଜାଗାରେ ଦେଇଥିଲି ଆଉ ବାକି ଯାହା ନିଜର ବାୟୋଡାଟା ଥାଏ ସେଇଟା ଠିକ୍ସେ ପ୍ରିପେୟାର କରିଥିଲି। ଏଇଟା ଗୋଟେ ଗ୍ରାଜୁଆଲ୍ ଆଉ ସ୍ଲୋ ପ୍ରୋସେସ୍। ଷ୍ଟାର୍ଟିଂରେ ତ ଆନ୍ସର୍ କାହାର ବି ଭଲ ହୁଏନି, କିନ୍ତୁ ଧୀରେ ଧୀରେ ପ୍ରାକ୍ଟିସ୍ ସହ ଭଲ ହେଇଯାଏ। ଆଉ ମୁଁ ଯେମିତି କହିଲି କି ବାକିମାନେ କେମିତି ଲେଖିଛନ୍ତି, ବାକିମାନେ ପ୍ରିଭିୟସ୍ ଇୟର୍ରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନେ କ'ଣ ଲେଖୁଛନ୍ତି ଆଉ ପୁଣି ତାଠୁ ବି ବେଟର୍ କ'ଣ ଇମ୍ପ୍ରୁଭ୍ କରିହେବ, କିଛି ନୂଆ ନିଜର କିଛି ଇନପୁଟ୍ ଥାଏ। ପୁଣି ଯେମିତି କିଛି ଗୋଟେ ଫିକ୍ସড ପ୍ୟାଟର୍ନରେ ପ୍ରାୟ ଲେଖା ହୁଏ, ଯେମିତି ଇଣ୍ଟ୍ରୋଡକ୍ସନ୍ ଥାଏ, ବଡି ଥାଏ, କନକ୍ଲୁଜନ୍ ଥାଏ। ଆଉ ଯଦି କେଉଁଠି ରିକ୍ୱାରମେଣ୍ଟ ଅଛି ତାହେଲେ ମ୍ୟାପ୍ ଡ୍ର କରିକି ଶୋ କରାଯାଏ, ଡାଇଗ୍ରାମ୍ସ ଆଣ୍ଡ ଫ୍ଲୋ ଚାର୍ଟ ସବୁରେ ରିପ୍ରେଜେଣ୍ଟ କରାଯାଏ ଆନ୍ସର୍ ଗୁଡ଼ାକୁ। ତ ସେଇଟା ମୁଁ ଟେଷ୍ଟ ସିରିଜ୍ରୁ ଶିଖିଥିଲି ଆଉ ବାକିମାନଙ୍କର ଆନ୍ସର୍ କପିରୁ ଯାହାର ଯେଉଁଟା ଯେଉଁଠୁ ଭଲ ଲାଗିଲା ସେ ଜିନିଷଟା ମୁଁ ପିକ୍ କରିଥିଲି। ଆଉ ବୋଧେ ସେଇଟା ହିଁ ଏନସିଓର କଲା କି ଆନ୍ସର୍ ଗୁଡ଼ାକ ବାକିମାନଙ୍କଠୁ ଟିକେ ଏଜ୍ ଦେଇଥିବ। ଫର୍ଷ୍ଟ ଆଟେମ୍ପ୍ଟରେ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦେବାର ଚ୍ୟାଲେଞ୍ଜେସ୍ରେ ଏଇଟା ଥିଲା କି ମୁଁ ଯାହା ଆନ୍ସର୍ ଲେଖୁଛି ମୋତେ କନଫର୍ମ ହିସାବରେ ଜଣା ନଥିଲା କି ଆକ୍ଚୁଆଲିରେ ସେଇଟା କେତେ ମାର୍କ ଫେଚ୍ କରିବ ଆଉ ବାକିମାନେ କେମିତି କ'ଣ ଲେଖୁଛନ୍ତି। ଆଉ ଯିଏ ଜଣେ ଯଦି ଆଗରୁ ଦେଇଛନ୍ତି ତ ତାଙ୍କୁ ଜଣା ଅଛି କି ଲାଷ୍ଟ ଇୟର୍ ସେତିକି ଏତେ ଏତେ ମାର୍କ ଥିଲା ଆଉ ସେ ସେଇଠୁ ଇମ୍ପ୍ରୁଭ୍ କରୁଛନ୍ତି। କିନ୍ତୁ ଫର୍ଷ୍ଟ ଆଟେମ୍ପ୍ଟରେ ଗୋଟେ ଚ୍ୟାଲେଞ୍ଜ ଏଇଟା ଥାଏ କି you start from blank slate, ତ ସେଇ ଗୋଟେ ଲ୍ୟାକ୍ ଅଫ୍ ଏକ୍ସପିରିଏନ୍ସ ଇଏ ଥିଲା। ପୁଣି ରିଏଲ୍ ଏକ୍ଜାମ୍ର କଣ୍ଡିସନରେ ଲେଖିବାର ଏକ୍ସପିରିଏନ୍ସ ଇଏ। କିନ୍ତୁ ମକ୍ ଟେଷ୍ଟରେ ଆଉ ଘରେ ପ୍ରାକ୍ଟିସ୍ରେ ସେଇଟା ସିମୁଲେଟ୍ କରିକି ମୁଁ ଏନସିଓର କରିଥିଲି କି ରିଏଲ୍ ଏକ୍ଜାମ୍ ଏନଭାୟରମେଣ୍ଟର କିଛିଟା ଫିଲ୍ଟା ଥାଉ, ତାକି ଯେତେବେଳେ ଏକ୍ଜାମ୍ ହଲ୍ରେ ବସିଲା ବେଳେ ନୂଆ ନ ଲାଗୁ। ପ୍ରିପାରେସନ୍ ଟାଇମ୍ରେ ଥ୍ରୁ ଆଉଟ୍ ଦ ଜର୍ଣ୍ଣି ଫ୍ୟାମିଲିର ବହୁତ ଅଧିକା ସପୋର୍ଟ ଥିଲା। ଇନଫ୍ୟାକ୍ଟ ମୁଁ ତ କହିବି କି ଯାହା କିଛି ଶ୍ରେୟ ଅଛି ସବୁ ଫ୍ୟାମିଲିକୁ ହିଁ ଯାଉଛି, କାହିଁକିନା ମୁଁ ଯେତେବେଳେ ଡିସାଇଡ଼୍ କଲି ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ, ଫ୍ୟାମିଲିର ପୁରା ସପୋର୍ଟ ଥିଲା। ଆଉ ମୁଁ ଯେତେବେଳେ ଏଇଟା ବି ଡିସାଇଡ଼୍ କଲି କି ଜବ୍ କ୍ୱିଟ୍ କରିକି ଘରେ ରହିକି ପ୍ରିପେୟାର କରିବି, ସେମାନେ ଫୁଲ୍ ସପୋର୍ଟିଭ୍ ଥିଲେ। ଘରେ ବି ଏନସିଓର କଲେ କି ପଢ଼ା ଏନଭାୟରମେଣ୍ଟ ରହିବ ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଦେ ୱେର୍ ଭେରି ସପୋର୍ଟିଭ୍ ଆଉ ତାଙ୍କ ପାଇଁ ହିଁ ଆଜି ଏଇଟା ପସିବଲ୍ ହେଇଛି। ଆଣ୍ଡ ବାକି ଫ୍ରେଣ୍ଡସ୍ ମାନଙ୍କର ବି ମୋରାଲ୍ ସପୋର୍ଟ କାଫି ଥିଲା ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ରେଗୁଲାରଲି ଟଚ୍ରେ ଥିଲି, ତ କେବେ ବି ବୋର୍ଡମ୍ କି ଲୋନଲି ଫିଲ୍ ହେଇନି। ତ ସମସ୍ତଙ୍କର କିଛି ନା କିଛି ରୋଲ୍ ରହିଛି ଏଥିରେ। ମୁଁ ଘରେ ରହିକି ପ୍ରିପାରେସନ୍ କରୁଥିଲି ଆଉ ଦିନକୁ କନସିଷ୍ଟେନ୍ସି ସହ 7-8 ଘଣ୍ଟା ଅନ୍ ଆନ୍ ଆଭରେଜ୍ ପଢ଼ିଛି। କିଛି ଦିନରେ ସେଇଟା ଅଧିକା ହେଇଛି, କିଛି ଦିନରେ ସେଇଟା କମ୍ ହେଇଛି। ଆଉ ମେନଲି ପ୍ରିଲିମିନାରୀ ପାଇଁ MCQ ଉପରେ ଫୋକସ୍ ଥିଲା, ଯେତେ ଅଧିକା MCQ practice ହେଇପାରୁଛି। ମେନ୍ସରେ ଯେମିତି ଆନ୍ସର୍ ରାଇଟିଂ ଅଛି ଆଉ ଏସେ ରାଇଟିଂ ଅଛି, ତ ଏସେ ରାଇଟିଂ ଆଉ ଆନ୍ସର୍ ରାଇଟିଂ ଉପରେ ମେନଲି ଫୋକସ୍ ଥିଲା। ରେଗୁଲାରଲି ପ୍ରାକ୍ଟିସ୍ ପ୍ରିଲିମ୍ସ ଆଉ ମେନ୍ସ ଭିତରେ ପ୍ରାକ୍ଟିସ୍ ହେଇଛି ଆଉ ଯେତେ ଅଧିକା ପସିବଲ୍ ସେତିକି ଟେଷ୍ଟ ଆଟେମ୍ପ୍ଟ କରିଛି। ଇଣ୍ଟରଭ୍ୟୁ ପାଇଁ ତ ମୁଁ କିଛିଟା କୋଚିଂ ଇନଷ୍ଟିଟ୍ୟୁଟ୍ସରେ ମକ୍ ଇଣ୍ଟରଭ୍ୟୁଜ୍ ଦେଇଥିଲି ଆଉ ସେମିତି ହିଁ ପ୍ରିପାରେସନ୍ଟା ଥିଲା। ମୋ ପେରେଣ୍ଟସ୍ଙ୍କର ମୋର ଛୁଆବେଳୁ ହିଁ ତାଙ୍କର ଇଏ ଥିଲା କି କିଛି ଭଲ ଗଭର୍ଣ୍ଣମେଣ୍ଟ ପୋଜିସନରେ ଜବ୍ କରୁ ପୁଅ। ଆଉ ସିଭିଲ୍ ସର୍ଭିସେସ୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ କି କାମ କରିବାର ସ୍କୋପ୍ ଅଧିକା ଥାଏ। ଆଉ ତାଙ୍କର ବି ଇଚ୍ଛା ଥିଲା କି ମୁଁ ସିଭିଲ୍ ସର୍ଭିସେସ୍ ଜଏନ୍ କରେ।
ତ ଯେତେବେଳେ ହେଇଗଲା, ତ ସେମାନେ ବହୁତ ଖୁସି ଥିଲେ। They were very happy, and not it was not just my dream but also somewhat my parents' dream. ତ ସେଇଟା ବି ଫୁଲଫିଲ୍ ହେଇଛି। ପ୍ରଶାସନିକ ସେବାରେ ଲୋକଙ୍କର ପାଇଁ କାମ କରିବା ପାଇଁ ୟା ଫିର୍ ସୋସାଇଟିର ଡେଭଲପମେଣ୍ଟ ପାଇଁ ବହୁତ ସ୍କୋପ୍ ଅଛି। ଆଣ୍ଡ ଯାହା ଗଭର୍ଣ୍ଣମେଣ୍ଟ ଯେତିକି ପର୍କସ୍ ଦେଉଛି, ଯେତିକି ସାଲାରୀ ଦେଉଛି, I think ସେଇଟା ଜଣଙ୍କ ପାଇଁ ଏନଫ୍ ଗୋଟେ ଭଲ ଲାଇଫ୍ଟା ବଞ୍ଚିବା ପାଇଁ, ଗୋଟେ ଡିସେଣ୍ଟ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ପାଇଁ। ତ ନିଡ଼୍ ପୁରା ହେବାର କିଛି ମାନେ ଅସୁବିଧା ନାହିଁ, but I think we should focus on need, not greed. ଯଦି କାହିଁକିନା ତା'ର କିଛି ଏଣ୍ଡ ନାହିଁ। ଆଉ ମୁଁ ଆଶା କରୁଛି କି I'll do my best to serve the people with absolute honesty and integrity. ଏବେ ଜଏନିଂ ପରେ ଯାହା କିଛି ବି ପ୍ରଫେସନାଲ୍ ରେସ୍ପନ୍ସିବିଲିଟିଜ୍ ଦିଆଯିବ, ମୁଁ ତାକୁ ସିନସିୟରଲି ତୁଲିବାର ମୋର ଆଶା ଅଛି। ଆଉ ମୁଁ ଯେକୌଣସି ଡିପାର୍ଟମେଣ୍ଟରେ ବି ଯଦି କାମ କରିବାର ସୁଯୋଗ ମିଳୁଛି, ମୁଁ ସେ ଡିପାର୍ଟମେଣ୍ଟରେ କେମିତି ନିଜର କଣ୍ଟ୍ରିବ୍ୟୁସନ୍ କରିପାରିବି, ତାକୁ ମୁଁ I am looking forward to that. ଯେତେ ଫ୍ୟୁଚର୍ ଆସ୍ପିରାଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ମୋର ଏଇଟା ସଜେସନ୍ କି ସିନସିୟରଲି ପ୍ରିପେୟାର କରନ୍ତୁ। ଏକ୍ଜାମଟା କମ୍ପିଟିସନ୍ ଅଛି, କିନ୍ତୁ ବେଶୀ ଡିଫିକଲ୍ଟ ନୁହଁ। ଯଦି ଜଣେ ପ୍ରପର୍ ଏଫର୍ଟ ଦେବ ଆଉ ସ୍ମାର୍ଟ ୱାର୍କ ଆଉ ହାର୍ଡ଼ୱାର୍କର କମ୍ବିନେସନ୍ କରିବ, ପ୍ରପର୍ ବାଲାନ୍ସ ମେଣ୍ଟେନ୍ କରିକି, ଦେନ୍ ଅଚିଭେବଲ୍ ଏଇଟା। ଟିକେ ଅଧେ ଲକ୍ର ରୋଲ୍ ଥାଏ, ସେଇଟା କିଏ ମନା କରିପାରିବେନି। କିନ୍ତୁ ଏଇଟା ଏତେ ବି ରାଣ୍ଡମ୍ ନୁହଁ କି ଆପଣ ସବୁ କିଛି ଦେଇଦେବେ ଆଉ ତାପରେ ବି ହେବନି। ହେଇପାରେ କିଛି ଜଣଙ୍କର ଲକ୍ରେ ସେଇଟା ଥାଇପାରେ, but that is an exception, not the rule. ଆଉ ପ୍ରପର୍ ହାର୍ଡ଼ୱାର୍କ କରନ୍ତୁ। ଯାହା କିଛି ଏକ୍ଜାମ୍ର ରିକ୍ୱାରମେଣ୍ଟ ଅଛି, ଯାହା ଏକ୍ଜାମ୍ର ଡିମାଣ୍ଡ ଅଛି, ଯଦି ସେଇଟାକୁ ଆପଣ ମିଟ୍ କରିବେ, ତାହେଲେ there are good chances of clearing this exam.